ଦେଖନ୍ତୁ, ପଲିଗ୍ରାଫ ଟେଷ୍ଟ ଗୋଟେ ଅଛି, ନାର୍କୋ ଟେଷ୍ଟ ଅଛି। ପଲିଗ୍ରାଫ ଟେଷ୍ଟ ଯୋଉ ଆମେ କରୁଛୁ, ସେଟା ଦିଟା ଆଙ୍ଗୁଳିରେ ଦିଟା ଇଲେକ୍ଟ୍ରୋଡ ଲଗା ହବ, ତାକୁ ଗୋଟେ କମ୍ପ୍ୟୁଟର ସହିତ ଆଟାଚ କରାହବ। ପ୍ଲସ୍ ଯୋଉ ଲୋକଟା ଚେୟାରରେ ବସିବ, ସେ ଚେୟାର ବି କମ୍ପ୍ୟୁଟର ସହିତ ଆଟାଚ ଥିବ ଆଉ ସେ ଲୋକ ଚେତାରେ ଥିବ। ଯେତେବେଳେ ଲୋକକୁ କୌଣସି କ୍ୱେଶ୍ଚନ ଆନ୍ସର ପଚାରିବ, ନର୍ମାଲ କ୍ୱେଶ୍ଚନ କିଛି ପଚରା ହବ, ତାପରେ ଦେଖାହବ ତା ରେକର୍ଡିଂ କଣ ହଉଛି, ଚେୟାର କେମିତି ହଲୁଛି କି ହାତ ବ୍ରେନ ରେକର୍ଡିଂ କେମିତି ଅଛି ହାତ ଦ୍ଵାରା। ଯଦି ସେ ମିଛ କହିବ କିମ୍ବା କୌଣସି ଜିନିଷ ଭାବିବ, ତାହେଲେ ନ୍ୟାଚୁରାଲି ସେ ଚେୟାର ଟିକେ ହଲିବାକୁ ଚେଷ୍ଟା କରେ। ତେଣୁ ସେ ଚେୟାର ରେକର୍ଡିଂ ନବ, ହଁ, ମିଛ କଲା ତା ଦେହ ଟିକେ ଥରିଲା କି ହଲିଲା, ପୁରା ବ୍ରେନ ର କିଛି ରେକର୍ଡିଂ ନବ। ଅଲଦୋ କିଛି ଯୋଉମାନେ ପ୍ରଫେସନାଲ କ୍ରିମିନାଲ ଥାନ୍ତି କି ଟେରରିଷ୍ଟ ଥାନ୍ତି, ସେମାନେ ଏଥିରେ ପାସ୍ ହେଇଯାଆନ୍ତି। କାହିଁକି? ସେମାନେ ପୁରା ଆକ୍ୱାଣ୍ଟେଡ ଥାନ୍ତି, ମିଛ କହିବାରେ ସିଜନ୍ଡ ଥାନ୍ତି, ତେଣୁ ୟାକୁ ଏସ୍କେପ୍ କରିଯାଆନ୍ତି। କିନ୍ତୁ ନାର୍କୋ ଟେଷ୍ଟରେ ସେମାନେ ଏସ୍କେପ୍ କରିବା ଭାରି ମୁସ୍କିଲ ହେଇଯାଏ, ଯୋଉକି 90% ଯାହା ଭଲ ମାନେ ପଜିଟିଭ ଆସେ, ପ୍ଲସ୍ ଧରା ପଡନ୍ତି କ୍ରିମିନାଲ ତା ଦ୍ୱାରା।
କିନ୍ତୁ ସାର୍, ଯଦି ଆପଣ ପଲିଗ୍ରାଫ ଟେଷ୍ଟକୁ ଦେଖିବେ, ଯେଉଁ ମିଛ ଧରା ପରୀକ୍ଷାର କଥା ଆପଣ କହୁଛନ୍ତି ଯେ ମିଛ ଧରା ପରୀକ୍ଷାରେ ଆପଣ ଯାହା କହିଛନ୍ତି ସତ କହିଛନ୍ତି କି ନାହିଁ ତାହା ସ୍ପଷ୍ଟ ହେବ, କିନ୍ତୁ ସତକୁ ନେଇକି କିଛି କଥା ଜଣାପଡ଼ିବ କି ନା ଆପଣ ସେଇ କଥାରୁ ଆଉ ଟିକେ ଅଧିକ ତଦନ୍ତକୁ ବ୍ୟାପକ କରିବେ ଯେ ଆପଣ ଯାହା କହିଛନ୍ତି ମିଛ କହିଛନ୍ତି?
ଦେଖନ୍ତୁ, ପଲିଗ୍ରାଫ ଟେଷ୍ଟ ଯୋଉଟା ହଉଛି, ପ୍ରଥମେ କିଛି ନର୍ମାଲ ପଚାରିଲା ପରେ କିଛି ନର୍ମାଲ ପଚରା ହବ ତାକୁ, ତମେ ଏଠି ଥିଲ କି, ବନ୍ଧୁକ କୋଉଠି ଆଣିଥିଲ, କାହା ସହିତ କଥା ହେଇଥିଲ, ଟେଲିଫୋନ କାହା ସହିତ କନଭର୍ସନ କରୁଥିବ। ଯଦି ସେ ଲୋକ କିଛି ଭାବି ଚିନ୍ତି ମିଛ କହୁଥିବ, ତାହେଲେ ତାର ରେକର୍ଡିଂ ଡିଷ୍ଟର୍ବ ଆସିବ କି ଏବନର୍ମାଲ ରେକର୍ଡିଂ ଆସିବ, ପ୍ଲସ୍ ତା ଚେୟାରର ଏବନର୍ମାଲ ରେକର୍ଡିଂ ଆସିବ, ଚେୟାର ଯୋଉ ବସିଛି। ତ ଏଇ ଦିଟା ରେକର୍ଡିଂ ଯଦି ଏବନର୍ମାଲ ଆସିଲା, ତାହେଲେ ଲୋକ ପୋଲିସ କି ଯୋଉ କର୍ମଚାରୀ ସେମାନେ ଜାଣିପାରିବେ ଯେ ଏ ଲୋକଟି ମିଛ କହୁଛି। ତ ସେଇଠୁ ସେମାନେ ଆନାଲିସିସ୍ କରିବେ ଯେ ମିଛ କହୁଛି କି ସତ କହୁଛି ଲୋକ। ତ ଏଇ କ୍ରାଇଟେରିଆଟା ଆମେ ପଲିଗ୍ରାଫିକ ଟେଷ୍ଟ ଡିଟେକ୍ଟ କରି ପାରିବୁ। କିନ୍ତୁ ଯୋଉ ନାର୍କୋ ଟେଷ୍ଟ, ଆମେ ବିଭିନ୍ନ କ୍ୱେଶ୍ଚନ ପଚାରି ପାରିବୁ, ଏଥିରେ ବି କ୍ୱେଶ୍ଚନ ପଚାରିବୁ, କିନ୍ତୁ ସତ କି ମିଛ ରେକର୍ଡିଂ ଦ୍ଵାରା ଆମେ ତାକୁ ଇଣ୍ଟରପ୍ରିଟ କରିପାରିବୁ।
ଠିକ ଅଛି ସାର୍। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଡାକ୍ତର ସାମି ସଲିମ ଥିଲେ ବରିଷ୍ଠ ଚିକିତ୍ସକ, ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ। ମାନସ ମହାପାତ୍ର ଆମ ପ୍ରତିନିଧି ଥିଲେ ମଧ୍ୟ ଏ ସମ୍ପର୍କରେ ଆମ ସହିତ କଥା ହେଉଥିଲେ।